ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ହାପି ଦିୱାଲି ବି। ଆଉ ଲେଟ୍ ତ ହେଇଯାଉଛି ଭିଡ଼ିଓ ମାନେ, କାଁ କର୍ମା କହୁନ୍, ଆଗରୁ ୱିଶ୍ କରି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ଗୋଟେ ରେସିପିଟେ ମୁଇଁ ଇନ ଫେସବୁକ୍ ଲାଗି ବନଉଥିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି। ରେସିପି ମାନେ କାଣା ହେ, ଆମର୍ ସମ୍ବଲପୁରିଆ ତୁନ୍ ତରକାରୀ ଏନ। ତ ଇନ କିନି ଯାହା ଯାହା ତୁନ୍ ଶାଗ୍ ଥିଲା ମୋର୍ ପାଖେ, ସବୁକେ ମିକ୍ସ କରିକିରି କାଟି ଦେଇଛେଁ। କିଛି ବି ତୁନ୍ ଶାଗ୍ ନାଇଁ ଥି, ତ ଯେନ୍ ଯେନ୍ଟା ବାହାରିଲା ଫ୍ରିଜ୍ ଗୁଟେ ଗୁଟେ ସବୁକେ ମିକ୍ସ କରିଦେଇଛେଁ। ମୂଲା ଶାଗ୍ ବିଡ଼େ ବି ଥିଲା, ସେଥି ପକେଇ ଦେଇଛେଁ। ଆଉ ତାର୍ ପରେ ମୁଇଁ କଢ଼େଇ ବସେଇଦେଲି, ଆଉ ସେଥିରେ କିନି ସେ ଶାଗ୍ ତୁନ୍ ଦେଇକରି ହଲ୍ଦି ନୁନ୍ ଟିକେ ଦେଇକରି ସିଝେଇ ଦେବି। ସିଝେଇକିରି ତାର୍ ପରେ ମସଲା ଭାଜି କରି ପକାମି। ବହୁତ ବଢ଼ିଆ ଲାଗୁଥିଲା ମିକ୍ସ ତରକାରୀ। ଭାବି ନଥିବ ଏଇ ଜିନିଷଟା ଏଇଥି ମିଶାଲେ ଭଲ୍ ଲାଗ୍ବା କହିକିରି, ବାକି ବହୁତ ହି ବଢ଼ିଆ ଲାଗୁଥିଲା। ଯେବେ ବି ତରକାରୀ କରବେ କିନି, କିଛି ବି ତରକାରୀ, ମୂଲା ଶାଗ୍ ଥିବା କି ଭାଜି ଶାଗ୍ ଥିବା କିନି, ବେଲେ ଏନ୍ତା ବିଡ଼େ ମିଶେଇ ଦେବେ, ପୁରା ବଢ଼ିଆ ଲଦର ବଦର ହେଇକିରି ମସ୍ତ ବନସି। ତ ଇନ ହଲ୍ଦି ନୁନ୍ ଟିକେ ଦେଇକିରି ଏଇଟାକେ ମୁଇଁ ଅନ୍ କରି ସିଝେଇ ଦେଇଛେଁ ଦେଖୁନ୍। ଆଉ ଫେସବୁକ୍ ଲାଗି ଭିଡ଼ିଓ ବନାସି କିନି ବେଲେ ମୋର୍ ଏନ୍ତା କ୍ୟାମେରାର ମାନେ ଏଇଟା ଏନ୍ତା ହିଁ ରଖବାର୍କେ ପଡ଼୍ସି। କେତେ ଲୋକକୁ ଭଲ୍ ନାଇଁ ଲାଗେ ଏନ୍ତାଟା, ମୁଇଁ ବି ଜାନୁଛେଁ, ବାକି ଦେଇ ଦେଇଛେଁ, ତ ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଏଇଟା ମସଲା ବି ବାଟିଦେଲି, ତାପରେ ଦାଏଲ୍ ବି ହେଇଯାଇଥିଲା ମୋର୍, ଦାଏଲ୍ ଟିକେ ପରଜି ଦେମା ଆଉ ତାରପରେ ତରକାରୀକେ କର୍ମି ଭାବଲି। ତାପରେ ଇନ ତେଲ୍ ଦେଇକିରି ଜିରା ଟିକେ ପକେଇ ଦେଇଥିଲି, ତାପରେ କିନି ମସଲାକେ ବି ଦେଇଦେଲି। ମସଲା ଥି ମୁଇଁ ଜିରା ଆଉ ଲେସୁନ୍, ପିଆଜ ଏଇଟା ମାନେ ନେଇଛେଁ। ଆଉ ଏଥିରେ ପାଉଡ଼ର ମସଲା ବି କିଛି ପକେଇଦେଲି, ଯେନ୍ତାକି ମିର୍ଚା ପାଉଡ଼ର, କଲର୍ ମିର୍ଚା, ଏଇଟା ମାନେ ସବୁ। ଆଉ ମଲାଇ ଟିକେ ଥିଲା, ଗୁରସ୍ର ଯେନ୍ ସର୍ ଥିସି ସେଟା ବି ପକେଇ ଦେଇଥିଲି। ତାପରେ ଦେଖୁନ୍, ସିଝି ଯାଇଥିଲା ଆଉ ଏଇଟାକେ ମୁଇଁ ଇହାଦେ ମସଲାରେ ପକେଇଦେବି। ସିଝେଇକରି ତୁନ୍ ଶାଗ୍କେ ରାନ୍ଧବ କିନି ବେଲେ ବହୁତ ଜଲ୍ଦି ହେଇଯିସି, ଆଉ ସନ୍ତଲି ସନ୍ତଲି ରାନ୍ଧବ ବେଲେ ଟିକେ ଲେଟ୍ ଲାଗ୍ସି। ତ ଦେଖୁନ୍, ଏଇଟା ଲଦର ବଦର କେଡ଼େ ସୁନ୍ଦର ହେଲା। ମାହାରାଜକେ ବହୁତଟେ ପସନ୍ଦ ଆସିଲା ଆଜକା ତରକାରୀ। ତାପରେ ମୁଇଁ ଇନ ପାତଲଘଣ୍ଟା ବି ପୁଡ଼େଇଦେବି, ପାତଲଘଣ୍ଟା ଚିଟକା। ତ ହେନ୍ତା କରିକିରି ଆଜିର୍ ଲଞ୍ଚଟା ହେବା। ଏଇ ଭିଡ଼ିଓଟା 2 ଦିନ 3 ଦିନ କରି ମୁଇଁ କରିଛେଁ, ତ ଏଥିରେ ଏକା ଆଡ଼୍ କରିଦେମି। ଦେଖୁନ୍, ତରକାରୀ ବଢ଼ିଆ ହେଇଛେ କି ନି ଯେ ଆପଣମାନେ ବତାବେ। ତାପରେ ଏଇଟା ଆମର ମାହାରାଜକେ ଦେଇଥିଲି ଭାତ। ତ ମୁଇଁ କହିଲି, ତୁମେ ଖାଇ ଖୁଆ ସାର, ତାପରେ ମୁଇଁ ଖାଇମି, କୃଷ୍ଣାକେ ଦେଖବ ଟିକେ କହିକିରି। ତ ସେ ପହିଲେ ଖାଉଛନ୍ ଏଇଟା, ଆଉ ପାତଲଘଣ୍ଟା ଚିଟକିଛନ୍, ତାକର୍ ଲାଗି ପାତଲଘଣ୍ଟା ଚିଟକା। ଆଉ ମୁଇଁ କିନି ମୋର୍ ଲାଗି ଅଲଗା କିଛି ଚିଟକା କରମି, ହେଣ୍ଡୁଆ ଚିଟକା ନହେଲେ ଆମଚୁର ଚିଟକା। ତାରପରେ ଏଇଟା ସନ୍ଧ୍ୟା ବେଳ ଟାଇମ୍ ଥିଲା ଦେଖୁନ୍। ଆଉ ଇନ ମୁଇଁ କାଣା କରସି କହିଲି, ଅଟା ବି ନାଇଁ ଥାଇ, କମ୍ ଥିଲା, ତ ମୁଇଁ ଭାବିଲି ପୁରୀ ଗୁଡ଼ାଦୁ ଛାଣି ନେସି ଆଉ ଆଲୁ ଟିକେ ତରକାରୀ କରିଦେସି। ଆଉ ରାତିର୍ ବେଲେ ତ ତରକାରୀ ବେଲେ କିଛି ଦିଶେ ନାଇଁ, ଖାଲି ଆଲୁ ତରକାରୀ ହିଁ ଦିଖ୍ସି ମତେ। କାଣା ରାନ୍ଧେ ବାଗି ଲାଗୁଥିଲା। ଚନା ଫେର୍ ନାଇଁ ବୁତରି, ପାସରି ଦେଇଥିଲି, ନାଇଁ ତ ଚନା ତରକାରୀ ବି କରିଥିତି। ତ ଭାବିଲି ତରକାରୀ ଆଲୁଟା ହିଁ କରିଦେସି। ସିଝେଇଦେଲି ଆଲୁ, ଆଉ ତାରପରେ ଇନ ମୁଇଁ ଅଟା ବି ଚିଟକି ଦେବି, ତାର୍ ଲାଗି ମସଲା ଟିକେ ବି ବାଟି ଦେଇଛେଁ ଏଇଟା ଦେଖୁନ୍। ଆଉ ମସଲା ଜିରା ଖାଲି ବାଟବାର୍ ଥିବା କିନି ମୁଇଁ ଟିକେ ଅଧିକା ବାଟି ଦେଇଥିସି, ଦୁଇ ତିନି ଥର ହେବା ବାକି। ତାର୍ ସାଙ୍ଗେ ମୁଇଁ ଇନ ପାତଲଘଣ୍ଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ବଢ଼ିଆ ତରକାରୀଟା ହେବା ବୋଲି। ତ ଦେଖୁନ୍, ଦୁଇଟା ପାତଲଘଣ୍ଟା ନେଇଛେଁ। ତାରପରେ କଢ଼େଇ ବସେଇଦେଲି ଆଉ ତାର୍ ବାଦେ ମୁଇଁ ତେଲ୍ ଦେଇଦେଲି। ସୋରଷୋ ତେଲ୍ ସରିଯାଇଛେ। ଏଇଟା ରାସନ ସାମାନ କିନି ଆମର୍ ସରିଯାଇଛେ, ଆମେ ନୁହେଁ ଆନୁ, ଟାଇମ୍ ହେଇଗଲାନ ଆନବାର୍, ବାକି ନାଇଁ ଆନବାର୍ ନ ଇହାଦେ ତକ୍। ଆଉ ଇଥର 2 ମାସର ପଇସା ଆମେ ରାସନ ସାମାନର ନାଇଁ ଦେଇ ବେଲକେ କିନି ଏକେ ସାର୍ ଦେଇକରି ସାମାନ ଆନମା କହୁଛେଁ ମୁଇଁ। ଆଉ ହେନ୍ତା 2 ମାସ 3 ମାସ ନାଇଁ ଦେବ ବୋଲେ ଟିକେ ଜହ ପଇସା ହେଇଯାଏସି। ତ ହେ 5, 6, 7 ହଜାର ହେନ୍ତା ଥିବା, ଜହ ନାଇଁ ଥିବା ବି। ତ ହେଟାକେ ଦେଇକିରି ଏକେ ସାର୍ ସାମାନ ଆନି ଆଇବ କହିକିରି ମୁଇଁ କିନି ଅଟକିଛେଁ ଆଉ ନିହେ ଦିଏଁ। ତ ଦେଖୁନ୍, ଏଇଟା ଆଉ ମସଲାକେ ଭଲସେ ଭାଜିକିରି ଆଉ ବନେଇଦେବି। ଆଉ ପୁରୀ ଖାଇବ ଖାଇବାଟା, ଲେକିନ୍ ରାତିର୍ ବେଲେ ନା ଟିକେ ତେଲିଆ ଜିନିଷ୍ ବେଶୀ ଖାଇଦେବ। ଦିନ ଭରିଆ ତ ଇଆଡ଼୍ ସିଆଡ଼୍ ହେଇକିରି ହଜମ ହେଇଯାଏସି, ବାକି ରାତି କିନି ଟିକେ ହଜମ ନା ହେଲା ବାଗିର୍ ଲାଗ୍ସି ତେଲିଆଟା ଖାଇବ ବେଲେ। ଆଉ ଇଥର କୃଷ୍ଣାର ବେଲେ କିନି ମତେ ବହୁତ ଟିକେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଥିଲା, ଆଉ ମିଲତା ଗ୍ୟାଷ୍ଟ୍ରିକ୍ ଇଟା ମାନେ, ବାକି ଇଥର ଟିକେ ନାଇଁ ନମ ହେତେ। ଇଥର ଅଲଗା ପ୍ରୋବ୍ଲେମ୍ ଅଛେ, ସେଥର ଅଲଗା ପ୍ରୋବ୍ଲେମ୍ ଅଛେ। ଆଉ ସବୁନୁ ବଡ଼୍ ଚେଞ୍ଜ କାଣା ଅଛି କହେମି କେଁ? ମୁଇଁ ନାଇଁ ଜାନି କାଣା ହେବା କାଣା ନି, ହେଟା ଛାଡ଼, ବାକି ମତେ ଇଥର ଚେଞ୍ଜ ବାଗିର୍ ଲାଗ୍ସି ଯେନ୍ଟା କହୁଛେଁ। କୃଷ୍ଣାର ବେଲେ କିନି ଚଉଡ଼ା ହେଇକିରି ମୋର୍ ପେଟ୍ଟା ମାନେ ଥିଲା, ମୁଇଁ ଆଉ ବହୁତ ଭୁସ୍କି ହେଇଯାଇଥିଲି। ଆପଣମାନେ ଦେଖିଥିବେ କୃଷ୍ଣା ଟାଇମ୍ର ଭିଡ଼ିଓ ମାନେ, ଫଟୋ ମାନେ, ବହୁତ ଭୁସ୍କି ହେଇଯାଇଥିଲି। ଖାଇ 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 ମୁହଁ କାନ ପୁରା ନେଇକି ଆସି ଥାଇରଏଡ଼୍ ହେଲା ବାଗିର୍ ଫୁଲି ଯାଇଥିଲା। ତ ଇଥର ହେନ୍ତା ନାଇଁ ନ, ଇଥର କିନି ମୋର୍ ୱେଟ୍ ଲସ୍ ହେଇଯାଇଛେ। କାଣା କହେମି ଆଉ, ଖାଲି ପେଟ୍ଟା ଯାହା ମୋର୍ ଜହ ଟିକେ ବଡ଼୍ ଦିଖୁଛେ। ତ ଖାନା ତ ଖାଉଛେଁ ପ୍ରପର୍, ହେନ୍ତା ନାଇଁ ଖାଇବାର୍ ବୋଲି ମାନେ ନାଇଁନ, ସବୁ ଖାଉଛେଁ ଖାଇବାଟା, ବାକି ନା ଫିର୍।
ଫିର୍ ବି କେନ୍ତା ଯେ କି ଜାନେ। ଆଉ ଇଥର ପେଟ୍ଟା କିନି ଚଉଡ଼ା ନାଇଁନ, ଇଥର ପେଟ୍ଟା ମୋର୍ ଲମରି ହେଇକିରି ହେଲା ବାଗିର୍ ଲାଗୁଛେ। ଆଉ ଉପରଟା କିନି ଟନଟନିଆ ହେଇକିରି ଅଛି, ତଲଟା କିଛି ନାଇଁନ ତଲେ, ଖାଲି ଉପରେ କିନି ପୁରା ମାନେ ଘିଚି ହେଲା ବାଗିର୍ ଲାଗୁଛେ। ତ କ୍ରିଷ୍ଣାର୍ ବେଲେ ହେନ୍ତା ନାଇଁ ଥି, କ୍ରିଷ୍ଣାର୍ ବେଲେ ପୁରା ଚାରିଆଡ଼ୁ ମାନେ ମୁଇଁ ଭୁସ୍କି ଯାଇଥିଲି ପୁରା, ଆଉ ପେଟ୍ଟା ବି ଚାରିଆଡ଼ୁ ହେଇକିରି ହେଇଥିଲା। ଆଉ ଇଟା ଟିକେ ମାନେ ଫରକ୍ ଲାଗୁଛେ, ବାକି ମୁଇଁ ନାଇଁ ଜାନି କାଣା ହେବା କାଣା ନାଇଁଟା। ତ ଆଲୁ ତରକାରୀ ତ ହେଇଗଲା, ଆଉ ଇନ ମୁଇଁ ପୁରୀ ଗୁଡ଼ାଦୁ ଛାନି ଦେସି। ଅଟା ନାଇଁ ଥାଇ, ନାଇଁ ତ କିନି ରୁଟି ଆମର୍ ମାହାରାଜ ମନ୍ ନାଇଁ କରନ୍ ପୁଡ଼ି ଖାଇବାର୍ ଲାଗି। ବାକି ନାଇଁ ଥାଇ ବେଲକେ ପୁଡ଼ିଟା ହେଲେ କାଣା ଛୋଟ୍ ଛୋଟ୍ଟା ବନାମି, ତିନି ତିନିଟା ହେଲେ ଖାଇ ହେବା କହେଲି, ଆଉ କିନି ବନେଇ ଦେଇଛେଁ। ଆଉ ଇନ ତେଲ୍ ଦେଇକିରି ବନଉଛେଁ। ତେଲ୍ ଦେଇକିରି ପୁଡ଼ି ବନାବ କିନି ବେଲେ ଟିକେ ତେଲ୍ଟା ଖରାପ୍ ନାଇଁ ହୁଏ, ମାନେ ୟୁଜ୍ କଲା ବେଲକେ ଅଲଗା ଥି ବି କରି ହେସି। ଆଉ ଅଟାଟା ପୁଡ଼ିଗଲେ ଗୁଣା ଦେଇକିରି ବନାବ, ଅଟାଟା ପୁଡ଼ିଯିବା ହେଲେ ଅଲଗା କେଁ କେଁ ତୁନ୍ ଶାଗ୍ ରାନ୍ଧବ କିନି, ସେଥିର୍ ଟେଷ୍ଟ ଅଲଗା ହେଇଯିସି। ତ ହେଥିର୍ଲାଗି ତ ଏନ୍ତା କରିକିରି ମୋର୍ ରାତିର୍ ଭିଡ଼ିଓଟା ହେଲା। ତାପରେ ନେକ୍ସଟ ଡେ ମୁଇଁ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କଲି। ଦେଖୁନ୍, ଏଇଟା ତରକାରୀ ଆଉ ଏଇଟା ପୁରୀ ହେଇଗଲା ମୋର୍ ready.
Hello friends, good morning. କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଏଇଟା ସକାଲୁ ସକାଲୁ ଲାଖେ ଟଙ୍କା ହଜିଗଲା ବାଗିର୍ ଇଟା ମୁହଁକେ କରିକିରି। ହେଁ।
ଏଇଟା ଆମର ଲାଖେ ଟଙ୍କା, କରୋଡ଼ ଟଙ୍କା ଏଇଟା।
ଏଇଟା ଆମର ଲାଖେ।
ଆ ତ ବେଟା, ଗଗ କରୁଛି ଲୁକି କରି।
ହଁ, ତାମାନେ ଗଗ କରସି ବେଲେ ଲୁକିକିରି କରସି, ଛୁପିକିରି କରସି। ହଁ ତ ବେଟା, ଦେଖମା ତ।
ଥେଇ ଦିଅ, ଥେଇ ଦିଅ ନା। କାଣା ଭାବୁଛେ କହୁଛ?
ହୁଁ, କହିନିଅ।
ଭାବୁଛେଁ କା, ମାନେ ଆଉ ଗୁଟେ ମାସ ଅଛି, କେନ୍ତା କାଣା ହେବା ଟିକେ।
ମୁଇଁ ବି ଭଗବାନକେ ଇଏ କରୁଛେଁ, ବଢ଼ିଆ ହେଇଯାଉ ସବୁ।
ଟେନସନ୍ ଟିକେ ଲାଗୁଛି, ଟିକେ ପ୍ରୋବ୍ଲେମ୍ ହଉଛି ଶୋଇବାରଟା, ଉଠବାରଟା, ରାତ ଭର ଝୁମରା ନାଇଁ ପଡ଼ବା।
ହୁଁ, ନା ପଡ଼େ, ନା ପଡ଼େ।
ବହୁତ କିଛି ଟେନସନ୍ ଅଛି। ଇହାଦେ ଗାଧି ଗୁଧା ସାରିଲି, ଥକି ଗଲି ବଇଛି, ହେଥିର୍ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଦେଖୁନ୍, ଟାଇମ୍ ହେଇଯାଉଛି ଏଇଟା କେତେ ଗା, 9 ବଜଲାନ। ଆଉ ମୁଇଁ ଇହାଦେ ବସେଇଛେଁ ଏଇଟା ଚାହା, ଚାୟ ପିଏଙ୍ଗେ। ଆଉ କ୍ରିଷ୍ଣାକେ ଖୁଆଲି ନ, ସେ ସକାଳୁ ବ୍ରଶ ବିସ୍କୁଟ ଖାଇଛେ। ଆମେ ଦୁଇ ଲୋକ କାଁ ନାସ୍ତା କରମୁ ଯେ ସେଟା ମୁଇଁ ଆଉ ଭାବି ନାଇଁ ପାରବା। ଦେଖୁନ୍ କାଣା କଲେ ହେବାଟା। ଅଦା ବାଲା ଚାହା ଟିକେ ପିଇବ କିନି ବେଲେ ପୁରା ଦେଖବ ଟିକେ ଫ୍ରେଶ୍ ଲାଗ୍ସି। ଆଉ ଚାହା ତ ମୁଇଁ ମଝିରେ ପୁରା ଛାଡ଼ି ଦେଇଥିଲି, ବାକି ମୋର୍ ମା ଯେତେବେଲେ ଆଏସି ମୁଇଁ ତାର୍ ସାଙ୍ଗେ ଫେର୍ ମିଶିକିରି ମାନେ ସେଟା ପିଇ ବସ୍ସି, ଆଉ ମତେ ଅଭ୍ୟାସ ହେଇଯାଇସି ଫେର୍ ପିଇବାରଟା ଚାହା। ମୋର୍ ମା ଥିବା କିନି ବେଲେ କାଣା ବସିଥିବ ଲୋକ୍, ତାପନେ ବନେଇକିରି ଧର୍ ଚାହା ଟିକେ ବଲବା, କପେ ଧରେଇଦେବା ବେଲେ ନାଇଁ ପିଏଁ କହି ନାଇଁ ହୁଏ, ବଢ଼ିଆ ଲାଗ୍ସି କିଏ ଗୁଟେ ବନେଇକିରି ଧରାଲେ। ତ ହେଥିର୍ଲାଗି ମୁଇଁ ପିଇଦେସି। ଏନ୍ତା କରି କରି ଅଭ୍ୟାସ ହେଇଗଲାନ, ଇଥର ପିଇଲେ ଯାଇକରି ଭଲ୍ ଲାଗୁଛେ। ତ ଇନ ମୁଇଁ ଭାବଲି ନାସ୍ତା କାଣା ବନାମି, କିଛି ବି ନାଇଁ ଥି, ଅଟା ନେଇନ, ପିସାନ୍ ନେଇ। ତ ଇନ ଭାବଲି ଚୁଡ଼ା ଟିକେ, ଓଟ୍ସ ଟିକେ ଆଉ ସୁଜି 2-4 ଚାମଚ କରିକିନି ମୁଇଁ ଇହାଦେ ଚକେଲ୍ କରମି। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଚକେଲ୍। ତ ଏଥିରେ ମୁଇଁ ପିଆଜ ଦେଇଦେମି, ପାତଲଘଣ୍ଟା ବି ନାଇନ ଆଜକା। ତ ପିଆଜ ଦେଇଦେମି, କଞ୍ଚା ମିର୍ଚା ଦେଇଦେମି ଆଉ ଇଟାକେ ବନାମି। କ୍ରିଷ୍ଣା ତ ନାଇଁ ଖାଏ ମିର୍ଚା ମୁର୍ଚି ପଡ଼ିଥିବା ବେଲେ, ତାହାକେ ଅଲଗା କାଁ କାଁଟା ଖୁଆଇଦେଲିନ। ଆଉ ଇନ ହେନ କରି ଖାଏସି ଏଥର କ୍ରିଷ୍ଣା। ଆମର୍ ହେ ଯେନ୍ ଘରେ ଭାଡ଼ା ରହୁଛନ୍ କିନି, ତାକର୍ ଘରକେ ବି ଯିସି ବେଲେ ସେମାନେ ବି ଯେନ୍ଟା ବନେଇଥିସନ୍ ଦେଇଦେବେ। ନାନୀ ଘରକେ ଗଲେ ସେ ନାନୀ ଘରେ ବି ଯେନ୍ଟା ବନେଇଥିଲେ ଖାଇଦେସି। ହେନ୍ତା କରି କରି ତାର୍ ପେଟ୍ଟା ଏଇଥର ଭରୁଛି। ତ ଘରେ ବି ଯେନ୍ଟା ଖାଇବାର୍ କଥା ଖାଏସି। ଆଉ ତାହାକେ ଖୁଆବ ବେଲେ ଖାଏବା, ଆଉ ଯଦି ତୁମେ ତାହାକେ ନାଇଁ ଖୁଏଇଥିବ କିନି ହେଲେ ତାର୍ ନିଜର୍ ହାତେ ବି ଖାଏସି ସେ। ତ ମୁଇଁ ଭାବସିଁ ଭୁକେ ହେଲାନ ବୋଲି ଆଗରୁ ଖୁଏଇଦେସି, ତାହାକେ ଭୋକ୍ କରବାର୍ ତକ୍ ଟାକେ ନାଇଁ। ତ ଦେଖୁନ୍, ଏଇଟା ଚକେଲ୍ ଓଟ୍ସର ବହୁତ ହି ହେଲ୍ଦି ଏ। ଆପଣମାନେ ବି ଏନ୍ତା ଓଟ୍ସର ଚକେଲ୍ ବନାବେ, ବହୁତ ଭଲ୍ ଲାଗ୍ବା ପିଆଜ ପୁଜି ଦେଇକରି। ତାରପରେ ଏଟାକେ ଚଟନି ବି ନାଇଁ ଲାଗେଇଥି, କାଁଜେ ବୋଲେ ପିଆଜ ମିର୍ଚା ପଡ଼ିଥିସି, ସେଟା ବଢ଼ିଆ ରୁକ୍ ରୁକ୍ କରୁଥିବା, ଚକେଲ୍କେ ସୋଜ୍ ବି ଖାଇଦେବ। ବାକି ଚାହାଥି ଭଲ୍ ନାଇଁ ଲାଗେ, ଟିକେ ବୁଥି ବୁଥି ଖାଇବ ବୋଲେ ମିର୍ଚାଟା। ତ ଇନ ଆମର୍ ମାହାରାଜ ବି ବଢ଼ିଆ ସେ ବନଉଛନ୍ ଚକେଲ୍କେ। ଇନ ଆମେ ଦୁଇ ଲୋକ କାଁ କାଁ କଥା ଲାଗୁଥିଲୁ, ଜରୁରୀ କଥା ମାନେ କାଁ କାଁଟା ଘାଏ ଘାଏ ଲାଗ୍ସୁଁ। ତ ମୁଇଁ ତାହାକୁ କହୁଥିଲି କାଁ କାଁଟା। ଆଉ ଶାଢ଼ୀ ପିନ୍ଧିଲେ ମୋର୍ ପେଟ୍ଟା ଟିକେ ବେଶୀ ବଡ଼୍ ଦିଖୁଛେ ଦେଖୁନ୍, ନାଇଁ ତ ହେତେ ଜନା ନାଇଁ ପଡ଼େ ନାଇଟିରେ।
ତ ଦିନେ ଦିନେ ମତେ ମନ୍ ଲାଗ୍ସି ଶାଢ଼ୀ ପିନ୍ଧବାର୍ ଲାଗି, ବାକି କିନି ଅଧା ବେଲ୍ ପିନ୍ଧସି, ଅଧା ବେଲ୍ ଫେର୍ ହିଟେଇକିରି ଥୁଇ ନେସି। ପୁରା ଯେତେବେଲେ ସାୟାଟା ଟନଟନିଆ ବାଗିର୍ ଲାଗ୍ସି କିନି, ସାୟା ମାନେ ସବୁ ଟିକେ ଢିଲା ଢିଲାଟା ହେଲେ ଯାଇକିରି ହେବା, ଚିପା ଚିପା ହେଇଯାଉଛେ ଏଇଥର, ତ ହେଥିର୍ଲାଗି ନାଇଁ ଭଲ୍ ଲାଗ୍ବାର୍ ବେଲେ ନାଇଁ ପିନ୍ଧବାର୍ ମୁଇଁ। ତ ବାସ୍ ଏନ୍ତା କରି ଚକେଲ୍ ଚୁକ୍ଲା ବନେଇଦେଲି। ଆଉ ତାପରେ ନେକ୍ସଟ ମତେ ସବେ କହୁଥିଲେ, ଦିଦି ତୁମର୍ 9 ହେଲା କି କାଣା ବୋଲିକରି। 9 ନିହେ ହୁଏ, ଏଇଟା 7 ତାରିଖ କି 9 ଷ୍ଟାର୍ଟ ହେବା ମୋର୍ ପ୍ରେଗନେନ୍ସିର। ତ ଏଇଟା ଦେଖୁନ୍, ଗୋଟେ ପାର୍ସଲଟେ ମଗେଇଥିଲି। ଏଇଟା ମୋର୍ ଲାଗି ନୁହେଁ ସେ, ଏଇଟା ମୋର୍ କାକି ଶାଶୁ ଘରର୍ କିନି ନାନୀ ଲାଗି ଏ। ସେ ନାନୀ ମୋର୍ ଶାଢ଼ୀ ଦେଖିଲେ ଆଉ କିନି ମତେ କହିଲେ ଯେ ଗୋଟେ ମଗେଇଦେବୁ ଲୋ ମୋର୍ ଲାଗି ବି, ଆଉ କାହିଁ ଗଲେ ଆଇଲେ ପିନ୍ଧମି ବୋଲିକରି। ତାପରେ ପଇସା ଦେଇଛନ୍। ତ ଇଟା କିନି ମୁଇଁ ମୋର୍ ବାଗିରଟା ନ ମଗେଇଛନ୍ ଦେଖୁନ୍। ତ ମୁଇଁ ନାନୀକେ କହୁଥିଲି, ନାନୀ ଏକା ଏକା ହେଇଗଲା ଗୋ, ଆଉ ଅଲଗାଟା ହେଲେ ମଗେଇଥିତ କହିକିରି। ତ ମତେ କହୁଛନ୍, ହଁ ବେଲେ ଫେରେଇ ନେମି ଲୋ, ଆଉ ଇଟା କାଁ କହେସନ୍ ଯେ ବଦଲେଇ ଦେମା, ଅଲଗାଟା ମୁଇଁ ଫିର୍ ମଗାମି ନ ନାଇଁ ତ କହୁଥିଲେ। ତ ଏଇନା ମୁଇଁ ଦେଖୁଥିଲି ଯେ କିନି ପୁରା ଅବିକଲ ମୋର୍ ଯେନ୍ ଅଛି ପିଙ୍କ ଶାଢ଼ୀ ପୁରା ହେନ୍ତେ ନ ଦିଶୁଛେ। ତ ମୁଇଁ ଇନ ବହରେଇକିରି ମୋର୍ ଶାଢ଼ୀକେ ଘରେ ମ୍ୟାଚ୍ କରୁଥିଲି, ରହ ଦେଖମା କେନ୍ତା ଅଛି କହିକିରି। ବାକି ଦେଖ, ଏଇଟା କିନି 1000 1200 ନେସି ହେଲେ ନା ବ୍ଲାଉଜ୍ ପିସ୍ ନାଇଁ ଥାଏ, ହେଟା ଗୁଟେ ମୁସ୍କିଲ୍ ଜିନିଷ୍ ଏ। ଫିର୍ ବ୍ଲାଉଜ୍ଟେ ଘିନବ 100 ଟଙ୍କା ହେଲେ ତ କହ, ସିଲାନି ଦେବ, ଫେର୍ ହେନ୍ତା କରିକିରି 150 200 ଟଙ୍କା ହେଇଯିସିନ। ତ ବେଲେ ଦେଖୁନ୍, ଏଟା ମୋର୍ ତଲେ ଅଛି ଯେନ୍ ଶାଢ଼ୀଟା, ଏଟା ମୋରଟେ। ଆଉ ଏଇ ଶାଢ଼ୀର ପ୍ରୋବ୍ଲେମ୍ କାଣା କହେମି, ଲୋଚ ପୋଚ ହେଇଯାଇସି ଟିକେ, ଆଉ ବର୍ଡ଼ର ମାନେ ଟିକେ କୁଙ୍କୁଲା ବାଗି ଟିକେ ଟିକେ ହାଲକା ହାଲକା, ବେଶୀ ନାଇଁ। ତ ସେଟାକେ ଆଇରନ୍ ଟିକେ ମାନେ ଯତନ କରି ପିନ୍ଧବାର୍କେ ପଡ଼୍ସି। ଆଉ କାହିଁ ଯିବ ଆବ ପିନ୍ଧବ ବୋଲେ ଅତି ଲୋଚ ପୋଚ ଶାଢ଼ୀ କେନ ଭଲ୍ ଲାଗ୍ସି? ଟିକେ ରିଭାଇଭ୍ ଦେଇକରି ପିନ୍ଧଲେ ଭେଲ୍ ଭଲ୍ ଲାଗ୍ବା। ତ ହେଟା ଗୁଟେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।